ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପରଲୋକ। 73 ବର୍ଷ ବୟସରେ ଯୁଧିଷ୍ଠିର ସାମନ୍ତରାୟଙ୍କ ପରଲୋକ ହୋଇଛି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ପିପିଲିରୁ ଥରେ ବିଧାୟକ ଭାବେ ଜିତିଥିଲେ ଯୁଧିଷ୍ଠିର। 1995ରୁ 2000 ପର୍ଯ୍ୟନ୍ତ ପିପିଲିର ବିଧାୟକ ଥିଲେ। ପିପିଲି ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ବି ଥିଲେ ଯୁଧିଷ୍ଠିର ସାମନ୍ତରାୟ। ଯୁଧିଷ୍ଠିର ସାମନ୍ତରାୟଙ୍କ ପାର୍ଥିବ ଶରୀରକୁ ଆଜି ହସ୍ପିଟାଲରୁ ବିଧାନସଭା ପରିସରକୁ ଅଣାଯାଇଥିଲା। ବିଧାନସଭା ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପିପିଲି ବିଧାୟକ ରୁଦ୍ର ମହାରଥୀ ଓ ବିଧାନସଭା ସଚିବ ପ୍ରମୁଖ ବିଧାନସଭା ପରିସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହା ସହିତ ବିଧାନସଭା ପକ୍ଷରୁ ଯୁଧିଷ୍ଠିରଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ତାଙ୍କ ମରଶରୀରକୁ ନିଜ ଗାଁକୁ ନିଆଯାଇଛି। ଗାଁରେ ଯୁଧିଷ୍ଠିର ସାମନ୍ତରାୟଙ୍କୁ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଏବଂ ଆଶ୍ରିତ ପଟ୍ଟନାୟକ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ବାସସ୍ଥାନ ମାଦିପୁର ଗାଁକୁ ଯିବ ଏବଂ ସନ୍ଧ୍ୟାବେଳୁ ସ୍ଥିର ହେବ କେଉଁ ଟାଇମରେ ବାହାରିବେ ପୁରୀରେ ସ୍ୱର୍ଗଦ୍ୱାର।
ନିଶ୍ଚିତ ଭାବରେ ଆଜି ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳ ପାଇଁ ଗୋଟେ ଦୁଃଖଦ ଦିବସ। ଆଜି ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟଙ୍କର ବିୟୋଗ ଘଟିଛି। ନିଶ୍ଚିତ ଭାବରେ ସେ 95ରୁ 2000 ମସିହା ପର୍ଯ୍ୟନ୍ତ ଏ ଅଞ୍ଚଳର ନେତୃତ୍ୱ ନେଉଥିଲେ, ବିଧାୟକ ଥିଲେ ଡେଲାଙ୍ଗ ପିପିଲିର ଏବଂ ତାଙ୍କ ସମୟରେ କୋର୍ଟ ହଉ, ଫାୟାର ଷ୍ଟେସନ ହଉ, ବହୁତ ଅଞ୍ଚଳର ଲୋକଙ୍କର ଜରୁରୀ ଅଫିସକୁ ଖୋଲିବାକୁ ସକ୍ଷମ ହେଇଥିଲେ। ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏକ ଦୁଃଖଦ ଘଟଣା।
ସେ ଲୋକଙ୍କର ଲିଡର ଥିଲେ, ସବୁବେଳେ ସବୁ ସମୟରେ ଲୋକମାନଙ୍କ ସହିତ ରହୁଥିଲେ, ଅଞ୍ଚଳର ବିକାଶ ପାଇଁ କାମ କରୁଥିଲେ। ଏହି ଦୁଃଖଦ ସମୟରେ ମହାପ୍ରଭୁଙ୍କ ପାଖରେ, ବାଟ ମହାବୀରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ଏ ଦୁଃଖଦ ସମୟରେ ଶକ୍ତି ଏବଂ ସାହସ ଦିଅନ୍ତୁ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେଇଛି। ସମସ୍ତେ ଆଜି ଦୁଃଖିତ ଏବଂ ମର୍ମାହତ।